ଶଶୁର ଘରେ ଜୋଇଁଙ୍କୁ ହତ୍ୟା। ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ପିପଲପଦାର ପଞ୍ଚାୟତର ଲୁଲୁପଦର ଗ୍ରାମର କୁମାରସ୍ୱାମୀ ହାଲବା, ବୟସ 37, 15 ବର୍ଷ ହେବ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତର ବାହାର ଦୁଲକି ଗ୍ରାମର ସାଧୁ ନାୟକଙ୍କ ଝିଅ ସରସ୍ୱତୀ ନାୟକଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ତାଙ୍କ ଦୁଇ ଝିଅ ଓ ଦୁଇ ପୁଅ ଥିବାବେଳେ ସ୍ତ୍ରୀ ବାପଘରକୁ ବୁଲିବା ପାଇଁ 15 ଦିନ ପୂର୍ବେ ଯାଇଥିଲେ। କୁମାର ସ୍ୱାମୀ ନିଜ ସ୍ତ୍ରୀ ଓ ପିଲାଙ୍କୁ ଆଣିବା ପାଇଁ ଗତ 20 ତାରିଖ ଦିନ ଶ୍ୱଶୁର ଘର ବାହାର ଦୁଲୁକି ଯାଇଥିବା ବେଳେ ଶ୍ୱଶୁର ସାଧୁ ନାୟକଙ୍କ ସହ କିଛି ବଚସା ହୋଇଥିଲା। ଉକ୍ତ ବଚସାଟି ଉଗ୍ରରୂପ ନେଇଥିବା ବେଳେ ଶ୍ୱଶୁର ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆ ସାହାଯ୍ୟରେ ଜୋଇଁ ଉପରକୁ ଆକ୍ରମଣ କରିଦେଇଥିଲେ। ଏଥିରେ ନିଜ ସ୍ତ୍ରୀ ସରସ୍ୱତୀ, ଶଳା ଅଜୟ ନାୟକ ଏବଂ ଶ୍ୱଶୁର ସାଧୁ ନାୟକ ମିଶି କୁମାରସ୍ୱାମୀଙ୍କୁ ଅତର୍କିତ ଆକ୍ରମଣ କରିଦେଇ ଅତି ନୃଶଂସ ଭାବେ ହତ୍ୟା କରିଦେଇଥିଲେ। ଘଟଣାର ଖବର ପାଇ ମୃତ ବ୍ୟକ୍ତିଙ୍କ ଭାଇ ସୀମାଞ୍ଚଳ ହାଲପା କାଶୀପୁର ପୋଲିସ ଷ୍ଟେସନରେ ଲିଖିତ ଆକାରରେ ଜଣାଇବା ପରେ କାଶୀପୁର ଥାନା ଅଧିକାରୀ ଓ ଟିମ୍ ଘଟଣାସ୍ଥଳକୁ ଯାଇ ଶବ ଜବତ କରିବା ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ହେବା ପରେ ପରିବାରକୁ ହସ୍ତାନ୍ତର କରିଥିଲେ ଓ ମୁଖ୍ୟ ଅଭିଯୁକ୍ତ ସାଧୁ ନାୟକ ଓ ଅଜୟ ନାୟକ, ସରସ୍ୱତୀ ନାୟକଙ୍କୁ ଗିରଫ କରାଯାଇ କାଶୀପୁର ପୋଲିସ ଥାନାରେ ରଖିଥିବା ବେଳେ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ ହେବ ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। ପ୍ରକାଶ ଥାଉ କି ମୁଖ୍ୟ ଅଭିଯୁକ୍ତ ସାଧୁ ନାୟକ ସବୁ ସତ ମାନିଯାଇ ମୁଁ ନିଜେ ହତ୍ୟା କରିଛି ବୋଲି ମାନିଯାଉଥିବା ବେଳେ ମୃତ୍ୟୁ ପରିବାର ପକ୍ଷରୁ ଅଭିଯୋଗ ଯେ ସମସ୍ତେ ମିଶି ଏହି ହତ୍ୟା କରିଥିବାରୁ ସମସ୍ତଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ଆଜି ଲୁଲୁପଦର ଗ୍ରାମର ପ୍ରାୟ 30 ଜଣ ଗ୍ରାମବାସୀ କାଶୀପୁର ଥାନାରେ ଆସି ଥାନା ଅଧିକାରୀଙ୍କୁ ଜଣାଇଥିଲେ।
ମୋ ନାମ ହେଲା ସୀମାଞ୍ଚଳ ହଲୁଆ, ଗାଁ ହେଲା ଲୁଲୁପଦର, ଥାନା ହେଲା ଲକ୍ଷ୍ମୀପୁର, ଡିଷ୍ଟ୍ରିକ୍ଟ ହେଲା କୋରାପୁଟ।
ତ କୁଆଡ଼େ ଆସିଥିଲେ ଆଜି କାଶୀପୁର ଥାନା? କ'ଣ କ'ଣ ହେଇଛି?
ମୁଁ କାଶୀପୁର ଥାନାକୁ ମୋ ଭାଇର ମର୍ଡ଼ର ହେଇଥିଲା, ସେଥିପାଇଁ ମୁଁ ଏଫଆଇଆର୍ ଦେବା ପାଇଁ ଆସିଥିଲି।
କିଏ କିଏ ମର୍ଡର କଲେ? କୋଉଠି ମର୍ଡର କଲେ?
ବାହାର ଦୁଲକିର ତା ଶାଶୁ, ଶ୍ୱଶୁର, ତା ଶଳା, ତା ଶଳାଙ୍କ ୱାଇଫ୍ ଆଉ ତା ମାଇକିଣା ମର୍ଡ଼ର କରିଥିଲେ।
ତ କେତେ ଜଣ ମିଶିକି ମର୍ଡର କରିଛନ୍ତି?
5 ଜଣ ମିଶିକି ତାଙ୍କୁ ମର୍ଡ଼ର କରାହେଇଥିଲା।
ଆପଣଙ୍କ ଭାଇ ହେବେ?
ହଁ, ମୋ ବଡ଼ ଭାଇ ହେବେ।
ଆଚ୍ଛା, ଭାଇଙ୍କୁ କୋଉଠି କୋଉ ଜାଗାରେ ମର୍ଡର କରାଗଲା ବୋଲି ଆପଣ ଭାବୁଛନ୍ତି?
ତାଙ୍କ ଶ୍ୱଶୁର ଘରରେ ମର୍ଡ଼ର କରାହେଇଥିଲା।
ଭାଇ କେବେ ଯାଇଥିଲେ ଶ୍ୱଶୁର ଘରକୁ?
20 ତାରିଖ ଦିନ ସନ୍ଧ୍ୟାରେ।
ଆପଣ କେମିତି ଖବର ପାଇଲେ?
ମୋ ଭାଇ ଜଣେ ଇନଫର୍ମେସନ୍ କରିକି କହିଥିଲା କି ତମ ଭାଇର ମର୍ଡ଼ର ହେଇଛି।
ଆପଣ କୋଉଠୁ ଖବର ପାଇଲେ ଯେ ଆପଣଙ୍କ ଭାଇଙ୍କର ମର୍ଡର ହେଇଛି ବୋଲିକି?
ତାଙ୍କ ଆମ ଭାଇ ଥିଲା ତାଙ୍କ ଗାଁରେ, ସେ ତାଙ୍କେ କଲ୍ କରିକି କହିଲେ ତୋ ଭାଇର ମର୍ଡ଼ର ହେଇଛି, ଆସନ୍ତୁ ବୋଲି କହିଲାରୁ ମୁଁ ଯାଇଥିଲି।
ଆଉ ତ ଆପଣ ପୋଲିସରେ ଲିଖିତ ଆକାର ଦେଲେ?
ହଁ, ଲେଖିକି ମୁଁ ଦେଇଛି। ତାଙ୍କ 5 ଜଣଙ୍କ ନାଁରେ ଏଫଆଇଆର୍ କରିଛି।
5 ଜଣଙ୍କ ନାଁ କିଏ କିଏ ସେ 5 ଜଣ?
ତାଙ୍କ ଶ୍ୱଶୁର, ତାଙ୍କ ଶଳା, ତାର ୱାଇଫ୍ ଆଉ ଶଳାର ୱାଇଫ୍କୁ ଏଫଆଇଆର୍ କରାଯାଇଛି।
ଏଫଆଇଆର୍ କରାଯାଇଛି। ତ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଆମ ଭାଇ ତ ଏବେ ଆଉ ତାଙ୍କେ ଫେରିବେନି, କିନ୍ତୁ ତାଙ୍କୁ ଯେମିତିକି ଦଣ୍ଡ ଦିଆଯାଉ, ଉଚିତ ନ୍ୟାୟଟା ମୋତେ ମିଳୁ।
ଧନ୍ୟବାଦ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।